ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିବା, ମଜା କରିବା। ଭାଉଜ, ଆସିଯାଅ।
ନମସ୍କାର।
ନମସ୍କାର ଭାଉଜ, କ'ଣ ନା, କୋଉଠୁ ଆସିଛ?
ମୁଁ ସସ୍ମିତା ମଲ୍ଲିକ, ମଣିକ୍ଷେତ୍ର ଭଦ୍ରକରୁ ଆସିଛି। ସମସ୍ତେ ମୋତେ ରୂପା ନାଁରେ ପରିଚିତ।
ଆଉ ତାହେଲେ ଆମର କ'ଣ ଦରକାର? ମୋର ଏବେ ଗୋଟେ ଜଣଙ୍କର 21 ଅଛି, ଆପଣ କ'ଣ କିଛି ସାହାଯ୍ୟ କରିପାରିବେ?
ହଁ, ଦେଇଦେବି। କେତେ କେତେ ଭରି ନେବେ କୁହନ୍ତୁ।
ବାহ, ନାଁଟି ଯେମିତି ହୃଦୟଟି ସେମିତି। ସାଙ୍ଗେ ସାଙ୍ଗେ କହିଲେ କେତେ ଭରି ନେବେ। ଆପଣଙ୍କ ହୃଦୟଟି ଏତେ ବଡ଼ ଯେ ଆପଣ ସାଙ୍ଗେ ସାଙ୍ଗେ କହିଲେ କେତେ ଭରି ନେବେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
କାରଣ ଦବାରେ ଯେତିକି ଆନନ୍ଦ ମିଳିଥାଏ, ନବାରେ ସେତିକି ମିଳିନଥାଏ ସୁଖ।
ତାମାନେ ମୁଁ ନେଇକି ସେ ଦୁଃଖ ପାଇବାକୁ ଚାହୁଁନି, ସେଥିପାଇଁ ମୋତେ ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ଦେବି।
ଓକେ, ତ
ମୁଁ ଛୋଟିଆ ଗିଫ୍ଟ ଆପଣଙ୍କ ପାଇଁ ନେଇକି ଆସିଛି। ଯେହେତୁ ଆପଣ ଆମ ଭଦ୍ରକର, ଜାଣିକି ବହୁତ ଖୁସି ଲାଗିଲା। ଆଉ ମୁଁ ବି ଭଦ୍ରକରୁ ବିୟର କରୁଛି, ସେଥିପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଜିନିଷଟା ଆଣିଛି। ଆପଣଙ୍କ ପାଇଁ ଛୋଟିଆ ଲାଗିପାରେ।
ନାଇଁ, ମୋ ପାଇଁ ଛୋଟିଆ ଜିନିଷ ଆଣନ୍ତୁ କି ବଡ଼ ଜିନିଷ, ସାଦରରେ ମୁଁ ତାକୁ ଗ୍ରହଣ କଲି ଏବଂ ଆପଣଙ୍କ ଏଇ ଦେଇଥିବା ଜିନିଷଟି ସାରା ଜୀବନ ମୋ ପାଖରେ ସାଇତି ରଖିବି। ଆପଣ ମୋ ପାଇଁ ଯେଉଁ ଭଲ ପାଇବାଟି ଦେଇଛନ୍ତି, ଏଇ ଛୋଟିଆ ଗିଫ୍ଟ ଆପଣ ଯାହା କହୁଛନ୍ତି, ଏଇଟା ଛୋଟ ନୁହେଁ ଆଜ୍ଞା। ଗିଫ୍ଟ ସବୁବେଳେ ଗିଫ୍ଟ, ଛୋଟ ହଉ କି ବଡ଼, ତାର ମୂଲ୍ୟ କେବେ ବି ତୁଳନା କରାଯାଏ ନାହିଁ ବା ତୋଲାଯାଏ ନାହିଁ।
ଧନ୍ୟବାଦ ଦେବି ଭାଇ। ଏ ଯେଉଁଟା ଦେଇଛି, ମୁଁ ତାକୁ ବହୁତ ଭଲ ପାଏ। ପ୍ରତିଦିନ ସକାଳେ ଗାଧେଇକି ସନ୍ଧ୍ୟାରେ ପଢ଼େ।
ବାସ୍, ମୁଁ ବୁଝିଗଲିଣି, ବୁଝିଗଲିଣି।
ତେଣୁ ଏତିକି କହିବି କି ତାକୁ ଡେଲି, ମାନେ ସବୁଦିନ ପଢ଼ିବ। ଯଦି ବି ଟାଇମ୍ ହଉ କି ନ ହଉ, ଗୋଟେ ଧାଡ଼ି ବି ପଢ଼ିଲେ ଦୈନନ୍ଦିନ ଲାଇଫ୍ରେ ଆମେ କ'ଣ କରିବାନି ସେଥିରେ ଲେଖା ଅଛି, ଯେଉଁଟାକି ଆମକୁ ଦୈନନ୍ଦିନ ଲାଇଫ୍ରେ ଫଲୋ କଲେ ଆମକୁ ଆଉ କିଛି ମାନେ ବାଟ ଚାଲିବା ପାଇଁ କୌଣସି କିଛି ଅସୁବିଧା ହେବ ନାହିଁ।
ଆପଣଙ୍କର ଏଇ କଥାକୁ ସାଦରେ ଗ୍ରହଣ କଲି। ମୁଁ ଆଶା କରିବି ଆପଣଙ୍କ ଦେଇଥିବା ଏଇ ଉପହାରଟିକୁ ମୋ ହୃଦୟରେ ସାଇତି ରଖିବି ସବୁଦିନ ପାଇଁ। ଆଜି ବର୍ତ୍ତମାନ ଭାଉଜ ଦିଅର ଖଟିରେ ଯେହେତୁ ଆସିଛ ଭାଉଜ, ଏବେ ଦିଅର ବର୍ତ୍ତମାନ ଟିକେ ମଜାମସ୍ତି କରିବ। ଏଇ ଗିଫ୍ଟଟିକୁ ମୁଁ ରଖିଲି, କିନ୍ତୁ ଡ୍ୟାନ୍ସ କରିବାକୁ ଭଲ ପାଅ ନା ଆକ୍ଟିଂ କରିବାକୁ ଭଲ
ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଇଁ ଗୋଟେ ଗୀତଟେ ଗାଇବି, ଯେହେତୁ ଦିଅର ଖଟି କହୁଛନ୍ତି।
ଆଜ୍ଞା।
ବଉଲ କି କହିବି ନୂଆ ଭାଉଜଙ୍କ କଥା, ବଉଲ କି କହିବି ନୂଆ ଭାଉଜଙ୍କ କଥା। ସକାଳୁ ଉଠି ମୁହଁ ନ ଧୋଇ ଚା ପିଅନ୍ତି ପଲଙ୍କେ ବସି, ସକାଳେ ଉଠି ମୁହଁ ନ ଧୋଇ ଚା ପିଅନ୍ତି ପଲଙ୍କେ ବସି। ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ। କହିଲେ କହିଲେ ଯା ଯା ରେ ଯା ରେ ମୋ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ମୋ ଦିଅର ଟୋକା। ବହୁଲ କି କହିବି ନୂଆ ଭାଉଜଙ୍କ କଥା, ବଉଲ କି କହିବି ନୂଆ ଭାଉଜଙ୍କ କଥା।
ଭାଉଜ, ସତ କଥା ମୁଁ ବି କହିବି ଆପଣଙ୍କୁ, କି କହିବି ଏଇ ଭାଉଜଙ୍କ କଥା, ମୁଁ ତ କିଛି ବୁଝିପାରୁନି ଏଇ ଭାଉଜଙ୍କ କଥା। ଏତେ ବଢ଼ିଆ ଗୀତ ଗାଇକି ମୋ ପାଇଁ ଗାଇଦେଲେ, ବହୁତ ବହୁତ ଧନ୍ୟବାଦ ଭାଉଜ। କିନ୍ତୁ ହଠାତ୍ କାହିଁକି ଏମିତି ଭାବିଲେ ଯେ ମୁଁ ଦେଖା ହେଇଗଲେ ଆପଣ ଗିଫ୍ଟ ନେଇକି ଆସିବେ ବୋଲି? ମୁଁ ଗିଫ୍ଟ ଗ୍ରହଣ କଲି।
ନା, ମୁଁ ପ୍ରଥମେ ଯାହାକୁ ଦେଖେ କି ମୁଁ ଯାହାକୁ ବହୁତ ଭଲ ପାଏ, ଯେଉଁମାନଙ୍କର ଫ୍ୟାନ୍ ଥାଏ, ମୁଁ ଚେଷ୍ଟା କରେ ମାନେ ପ୍ରଥମେ ଗିଫ୍ଟ ଗୀତା ଦେବା ପାଇଁ।
ବିଲକୁଲ, ଯାହା ହଉ। ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ବି ସମସ୍ତଙ୍କୁ କହିବି, ଓଡ଼ିଶାବାସୀଙ୍କୁ କହିବି, ଯାହାକୁ ବି ଗିଫ୍ଟ ଦେଉଛନ୍ତି, କିଛି ଆମର ଅର୍ଣ୍ଣାମେଣ୍ଟ ହଉ କି ପଇସା ନ ଦେଇକି ଯଦି ଗୀତା ଭାଗବତ ପାରୁଛନ୍ତି ଦାନ କରନ୍ତୁ, ଯେଉଁଟାକି ଆମର ଯିବା ଶେଷ ସମୟରେ ଜଗା ପାଖକୁ ଗଲେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ।
ଓକେ, ତାହେଲେ ମୁଁ ଆଜି ପରଠୁ ମୁଁ ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ୟାକୁ ସାଇତି ରଖିଲି।
ଆଉ ସମସ୍ତେ ଜଗାକୁ ଭଲ ପାଆନ୍ତୁ।
ବିଲକୁଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ ଭାଉଜ, ଆସିଲ, ଦିଅର ପାଇଁ ଗୀତଟେ ଗାଇଲ, ସୁନ୍ଦର ଗିଫ୍ଟଟି ଆଣିଲ। ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you so much.